ମାଲିକ ଅନନ୍ତ ଧଳଙ୍କ ଅଡୁଆ, ନରୀ ବାବୁଲିଙ୍କ ପରେ ମାମୁନି। ଯାତ୍ରା ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ମାଡ଼ ଥିଓରିକୁ ନେଇ ଧୀରେ ଧୀରେ ବିବାଦ ମୁଣ୍ଡ ଟେକୁଛି। ନରୀପଣ୍ଡା ପ୍ରଥମେ ଅଭିଯୋଗ କରିଥିଲେ କି ନାଣ୍ଡୁବାବୁ ତାଙ୍କୁ ଅକଥନୀୟ ଭାବରେ ମାଡ଼ ମାରିଛନ୍ତି, ଆଉ ଯାହାକୁ ନେଇ ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଆଉ ଏ ଭିତରେ 2 ମାସ ହୋଇଯିବ, କିନ୍ତୁ ପୋଲିସ କିଛି ଆକ୍ସନ ନେଇନାହିଁ। ଏପଟେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଆଣିଛନ୍ତି ବଡ଼ ଅଭିଯୋଗ। ତାଙ୍କ ସ୍ୱାମୀ ଯାତ୍ରା ଆଙ୍କର ବାପି କୁମାରଙ୍କ ସାମ୍ନାରେ ନାଣ୍ଡୁବାବୁ ତାଙ୍କୁ ମାଡ଼ ମାରିଛନ୍ତି। ମାମୁନି ବକେୟା ଟଙ୍କା ମାଗିବାରୁ ତାଙ୍କୁ ମାଡ଼ ମରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ନାଣ୍ଡୁବାବୁ ତାଙ୍କୁ ଲୋକ ଲଗେଇ ମାଡ଼ ମାରିବା ସହିତ ଗାଡ଼ି ପୋଡ଼ିଦେବା, ଧର୍ଷଣ କରିବା ଆଦି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ମାମୁନି। ଗତକାଲି ବାଲେଶ୍ୱର ବାଲିଆପାଳ ଯାତ୍ରା କ୍ୟାମ୍ପରେ ମାଡ଼ ମାରିବା ସହିତ ଗାଡ଼ି ପୋଡ଼ିଦେବା, ଧର୍ଷଣ କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ମାମୁନି ଏବଂ ତାଙ୍କ ସ୍ୱାମୀ ବାପି କୁମାର।
ପେଡ଼ି ଖୋଲିଛି। ଗୋଟିଏ ପଟେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ସିଧାସଳଖ ମାମୁନିଙ୍କ ସଂକ୍ରାନ୍ତରେ କହିଛନ୍ତି ଯେ ମାମୁନି ମିଛ କହୁଛନ୍ତି, ଯେ ପ୍ରକୃତିରେ ସତ କ'ଣ? ଯାତ୍ରା କଳାକାର ମାଲିକ କଣ୍ଟ୍ରୋଭର୍ସି ଏବେ ଚରମ ସୀମାରେ ପହଞ୍ଚିଛି। ମାମୁନି ଯୋଡ଼ି ହୋଇଛନ୍ତି, ଯେ ଅଭିନେତ୍ରୀ ଯାତ୍ରା ଜଗତରେ କାମ କରୁଛନ୍ତି ସମ୍ରାଟ ଆସୁ। ମ୍ୟାଡ଼ାମ୍, ଯେ ନାଣ୍ଡୁବାବୁ କହୁଛନ୍ତି ଆପଣ ମିଛ କହୁଛନ୍ତି, ଗପ କହୁଛନ୍ତି।
ନମସ୍କାର। କିଏ ମିଛ କହୁଛି, କିଏ ଗପ କହୁଛି, ସେଇଟା ସମସ୍ତେ ଜାଣିପାରିବେ। ତା ପ୍ରମାଣ ସହିତ ମୁଁ ମିଡ଼ିଆକୁ ଦେବି।
କ'ଣ ମିଡ଼ିଆ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଅଛି ଆଜ୍ଞା। ସେ ଯେଉଁ କହୁନାହାନ୍ତି ସେ ମିଛ କହୁଛନ୍ତି, ତା ଉପରୁ ମୋର 2.5 ଲକ୍ଷ ଟଙ୍କା ପାଇବାର ଅଛି। ମୋ ଉପରେ ତାର କିଛି ପଇସା ନାହିଁ। ଯଦି ମୋର 2.5 ଲକ୍ଷ ଟଙ୍କା ପାଇବାର ଅଛି, ମୁଁ ଆପଣଙ୍କୁ ଯେତେବେଳେ ଟଙ୍କା ମାଗିଲି, ଆଜ୍ଞା ମୋତେ ପଇସା ଦିଅନ୍ତୁ, ନହେଲେ ମୁଁ କାମ କରିବି ନାହିଁ, ଆପଣ ମୋତେ ଲକ୍ଷେ ଟଙ୍କା ପଠେଇଥିଲେ କାହିଁକି? ମୋ ପାଖରୁ ଆପଣ ପାଇବାର ଅଛି 2.5 ଲକ୍ଷ, ଆପଣ ମୋତେ ଲକ୍ଷେ ଟଙ୍କା ପଠେଇବେ। ଆପଣଙ୍କ ପାଖରେ ସବୁ ପ୍ରମାଣପତ୍ର ଅଛି ନା, ମୋ ପାଖରୁ ଆପଣ 2.5 ଲକ୍ଷ ପାଇବେ, ତାହେଲେ ମୋତେ ଲକ୍ଷେ ଟଙ୍କା ପଠେଇଥିଲେ କାହିଁକି? ଆପଣ କହିଲେନି ତୋ ଉପରେ ମୋର 2.5 ଲକ୍ଷ ପାଇବାର ଅଛି, ତୁ କ'ଣ ମୋତେ ଟଙ୍କା ମାଗୁଛୁ?
ଆଚ୍ଛା, ଏଠି ଗୋଟେ କଥା ପଚାରିବାର ଅଛି ଯେ ଯେଉଁ ଟଙ୍କା କଥା ପଡ଼ିଛି, 7 ଲକ୍ଷ ଟଙ୍କା ଆପଣ ତାଙ୍କଠୁ ପାଇବାର ଥିଲା 2024-25ର, କିନ୍ତୁ 25-26 ପାଇଁ ଆପଣ ତାଙ୍କଠୁ ଅଗ୍ରିମ ଟଙ୍କା ଆଣିଛନ୍ତି ବୋଲି ସେ କହୁଛନ୍ତି ଏବଂ ସେ କହୁଛନ୍ତି 2.5 ଲକ୍ଷ ଟଙ୍କା ଆପଣ ତାଙ୍କୁ ଦେବେ। ଟିକେ ମୋଟାମୋଟି କ୍ୟାସ୍ ପେମେଣ୍ଟର ସିଷ୍ଟମଟା ଯାହା ରହିଛି ଟିକେ କ୍ଲିୟର କରିଦେବେ।
ତାଙ୍କୁ ପଚାରୁନାହାନ୍ତି, ଯେଉଁ 2.5 ଲକ୍ଷ ଟଙ୍କା ଦେବି, ମୁଁ କେଉଁ ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଦେବି, ତାଙ୍କୁ ପଚାରନ୍ତୁ। 2.5 ଲକ୍ଷ ଟଙ୍କା ସେ ମୋ ପାଖରୁ ଯେଉଁ ପାଇବେ, 24-25 ପାଇଁ ପାଇବେ ନା 25-26 ବର୍ଷ ପାଇଁ ପାଇବେ, ଆପଣ ତାଙ୍କୁ ଟିକେ ପଚାରିକି କ୍ଲିୟର ହୁଅନ୍ତୁ।
ଆଚ୍ଛା, କଥା ହେଉଛି ଆପଣ 25-26 ବର୍ଷ ପାଇଁ ତାଙ୍କଠୁ କେତେ ଟଙ୍କା ଆଣିଛନ୍ତି, ଆଉ କେତେ ଟଙ୍କା ତାଙ୍କର ଏଗ୍ରିମେଣ୍ଟ କରିଥିଲା, କେତେ ଟଙ୍କା ଡିସ୍କସନ୍ ହେଇଥିଲା?
ଏଗ୍ରିମେଣ୍ଟ ଆଜ୍ଞା ମୋର ହେଇନି, ସେ ବ୍ଲାଙ୍କ୍ସ ପେପରରେ ମୋର ସାଇନ୍ ନେଇଛନ୍ତି। ଆଉ ବାକି ରହିଲା ଟଙ୍କା କଥା, ଆଡ଼ଭାନ୍ସ ସେତିକି ଦେବା କଥା, ସେ ମୋତେ ଆଡ଼ଭାନ୍ସ ଦେଇନାହାନ୍ତି। ମୁଁ ଆସିଲା ବେଳେ ମୋ ହାତରେ 5 ଲକ୍ଷ ଟଙ୍କା ଦେଇଥିଲେ। ମୋତେ କହିଥିଲେ ଏଇଟା ଆଡ଼ଭାନ୍ସରେ 5 ଲକ୍ଷ ଟଙ୍କା ମିଶିବ, ଆଉ ମୋ ପାଖରେ ଏଇନା ଅସୁବିଧା ଅଛି, ତୁ ପଇସା ନେଇଯା, ସରି ପଇସା ମୁଁ ଦେଇପାରିବିନି, ତୁ 5 ଲକ୍ଷ ଟଙ୍କା ନେଇଥା, ମୁଁ ଯେତେବେଳେ ଆଡ଼ଭାନ୍ସ ଦେବି ତୋତେ ଏ 5 ଲକ୍ଷ ଟଙ୍କା ସେଥିରେ ଆଡ଼୍ କରିବି।
ଆଚ୍ଛା, 25-26 ବର୍ଷ ପାଇଁ ଆପଣ ଯେଉଁ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ କଥା କହୁଛନ୍ତି, ଯେ ପ୍ରକୃତରେ କେତେ ଟଙ୍କା ଆପଣ ବାର୍ଷିକ ପେମେଣ୍ଟ ନିଅନ୍ତି?
ବାର୍ଷିକ ପେମେଣ୍ଟ କଥା ସେଇଟା ମୁଁ କହିବାକୁ ଚାହୁଁନି, ମୁଁ କେତେ ପାଉଛି। ବାକି ରହିଲା ଆଡ଼ଭାନ୍ସ ନେବା କଥା, ସିଏ ମୋତେ 15 ଲକ୍ଷ ଟଙ୍କା ଆଗେ ଦେଇଥାନ୍ତେ, ଯେହେତୁ ତାଙ୍କ ପାଖରେ ନଥିଲା ଟଙ୍କା, ମୋତେ କହିଥିଲେ ପରେ ନେଇଯିବ। 5 ଲକ୍ଷ ଟଙ୍କା ମୁଁ ବି କହୁଛି ସେ 5 ଲକ୍ଷ ଟଙ୍କା ଦେଇଛନ୍ତି, 5 ଲକ୍ଷ ଟଙ୍କା ଦେଇଛନ୍ତି, ମୁଁ ବି ଫାଙ୍କୁନି। 5 ଲକ୍ଷ ଟଙ୍କା ସେ ମୋତେ 25-26 ପାଇଁ ଦେଇଥିଲେ, କହିଲେ ଯେ ଆଡ଼ଭାନ୍ସ ପଇସାରେ 5 ଲକ୍ଷ ଟଙ୍କା ମିଶିବ।
କିନ୍ତୁ 24-25 24 ଟଙ୍କା ବାକି ଥିଲା।